ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଏଇ ଚ୍ୟାନେଲରେ ଗଛ ଉପରେ ଆଣୁଛି ଆମର ଆପଣମାନଙ୍କୁ ପନିପରିବା ଗଛ, ଫୁଲ ଗଛ, ଫଳ ଗଛ ଆଉ କ୍ରୋଟନ୍ ଗଛ, ଶାଗ ଗଛ, ବିଭିନ୍ନ ଜାତୀୟ ଗଛର କେମିତି ରୋଗ ନିରାକରଣ କରିବା, କେମିତି ଗ୍ରୋଥ୍ କରିବା, କେମିତି ଫଳ ଫଳେଇବା, ଫୁଲ ଫୁଟେଇବା, ଏଇସବୁ ବିଷୟରେ। ତାହେଲେ ଆଜି ମୁଁ ଆଣିଛି, ଆପଣମାନେ ବହୁତ ଜଣ ମୋତେ କମେଣ୍ଟରେ ଦେଲେଣି, ବାଇଗଣ ଗଛର କେୟାର କିପରି ନେଉଛନ୍ତି ଆମକୁ କୁହନ୍ତୁ। ହଁ ଫ୍ରେଣ୍ଡସ୍, ଏଇଟା ନିହାତି କଥା। ଆମର ଯେହେତୁ ଆମର ଓଡ଼ିଶାରେ ପଖାଳ ନିଶ୍ଚିତ ଭାବରେ ଥିବ, ତା ସାଙ୍ଗକୁ ନିଶ୍ଚିତ ଭାବରେ ଆମର ଟିକେ ସନ୍ତୁଳା ହେଉ, ଡାଲମା ହେଉ, ବାଇଗଣଟି ନିହାତି ଦରକାର ଆମର ଓଡ଼ିଶାରେ। ତାହେଲେ ଏଇ ବାଇଗଣ ଫଳଟି ଯଦି ଆମେ ବାଡ଼ି ବଗିଚା ଗମଲାରେ ଲଗେଇବା ଫ୍ରେଣ୍ଡସ୍, କେତେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବାଇଗଣ ଗଛ ମଧ୍ୟ ମୁଁ ଲଗେଇଛି, କେତେ ବାଇଗଣ ଗଛ ଲଗେଇଛି ଆଉ ଲଙ୍କା ଗଛ ଲଗେଇଛି, ବିଭିନ୍ନ ପ୍ରକାର ପନିପରିବା ଲଗେଇଛି, ତା ମଧ୍ୟରୁ ବାଇଗଣ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗଛ, ଗୋଟିଏ ଗଛ କିନ୍ତୁ ବାଇଗଣ ଅନେକ। ଆସନ୍ତୁ ଏ ବଡ଼ ଗଛଟି ଦେଖିବେ, ଗୋଟିଏ ଗଛ ବାଇଗଣ ଅନେକ। ତାହେଲେ ଏଇ ଯେଉଁ ଅନେକ ବାଇଗଣ ଦେଖିବେ, ଏଗୁଡ଼ିକ ଛୋଟ ଛୋଟ, କିନ୍ତୁ ବଡ଼ଟି ଦେଖନ୍ତୁ। ବଡ଼ ବାଇଗଣ ଗଛଟି ଦେଖିଲେ ଜାଣିଯିବେ। ବଡ଼ ବାଇଗଣ ଗଛଟି ଦେଖାନ୍ତୁ। ଦେଖନ୍ତୁ ବର୍ତ୍ତମାନ କେତେ ବାଇଗଣ ଫଳିଛି। ଆପଣମାନେ ଭାବୁଥିବେ ଏ ଗଛଟି କେତେ ଝଙ୍କାଳିଆ ହେଇଛି, ଆଉ ଗଛ କେବଳ ଗୋଟିଏ। ମୂଳଟି ଦେଖନ୍ତୁ ଫ୍ରେଣ୍ଡସ୍, ମୂଳଟି ଆପଣ ଦେଖିଲେ ଜାଣିଯିବେ ଗୋଟିଏ ଗଛ କିନ୍ତୁ ଶାଖା ଅନେକ। ଦେଖନ୍ତୁ ଶାଖା ଅନେକ, ବାଇଗଣ ବି କେତେ ଫଳିଛି। ଏଥିରୁ ଗୋଟିଏ ଆମେ ଖାଇସାରିଲୁଣି ମଧ୍ୟ, ଗୋଟେ 3-4 କେଜି ବାଇଗଣ ମଧ୍ୟ ଖାଇସାରିଲୁଣି। ତାହେଲେ ଏ ଗଛଟି କେମିତି କେୟାର ନେଉଛି ଯେ ଏତେ ବାଇଗଣ ଫଳୁଛି? ମୁଁ ଆପଣଙ୍କୁ ସବୁବେଳେ ବି ଭିଡ଼ିଓ ଦେଉଛି, କେତେ ବାଇଗଣ ଫଳୁଛି, କେତେ ଭେଣ୍ଡି ଫଳୁଛି, କେମିତି ଫଳୁଛି, କେମିତି କେଡ଼େ କେଡ଼େ ଗଛ ହେଉଛି, କେତେ ଗ୍ରୋଥ୍ ହେଉଛି। ତାହେଲେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ଜାଣିଯିବେ। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଉଛି। ଏଇ ବାଇଗଣ ଗଛରେ ମଧ୍ୟ କାଣ୍ଡ ବିନ୍ଧା ପୋକ ମଧ୍ୟ ଲାଗେ। ବାଇଗଣ ଯାକକୁ କଣା କଣା କରି ନିଅନ୍ତୁ, ପୋକ ମଧ୍ୟ ଭିତରେ ରହେ। ଆଉ ଗୋଟିଏ ସବୁ ଜିନିଷ କହିବି ଫ୍ରେଣ୍ଡସ୍, କେମିତି କ'ଣ କରିବେ ଗଛ ଗ୍ରୋଥ୍ ହେବ, ଆପଣଙ୍କ ଫଳ ମଧ୍ୟ ସାଇଜ୍ ବଡ଼ ହେବ, ଗଛ ଗ୍ରୋଥ୍ ହେବ, ଫଳ କେମିତି ବେଶୀ ଆସିବ, ଫୁଲ ମଧ୍ୟ ରହିବ ଆଉ ଫଳରେ କନଭର୍ଟ ହେବ। ତାହେଲେ ଆଜି ଆମେ କ'ଣ କେମିତି କେୟାର ନେବା ଦେଖିବା। ମୁଁ ତ ଗୋଟିଏ ଯାହାହେଲେ ବି 10-12ଟି ଗଛ ଲଗେଇଛି ଫ୍ରେଣ୍ଡସ୍। ମୋ ବାଇଗଣ ଗଛ ସବୁବେଳେ ପାଇଁ ରଖେ, ଯେହେତୁ ଆମେ ଯାହାହେଲେ ଓଡ଼ିଶାବାସୀ, ଆମକୁ ଆମ ଘରେ ଟିକେ ସନ୍ତୁଳା ଥିବ, ଡାଲମା ଥିବ, ଘାଣ୍ଟ ତରକାରୀ ଥିବ, ଯାହା ନା ଯାହା ହେଲେ ଗୋଟେ ଥିବ। ଆମର ନିହାତି ଭାବରେ ବାଇଗଣ ଟିକେ ଭଜା ଥିବ, ଯାହା ହେଲେ ବି ଥିବ। ବର୍ତ୍ତମାନ କ'ଣ କରିବା, ଆମେ କୋଡ଼ା ଖୋସା କରିନେବା। ମୁଁ କହିଛି ଫ୍ରେଣ୍ଡସ୍ ଆପଣଙ୍କୁ ଯେ କୋଡ଼ା ଖୋସା ପ୍ରତି ଗଛ କରିବା ଆବଶ୍ୟକ। ଆଉ ଯେତୋଟି ଗଛ ଗୋଟିଏ ଜାତିର ରଖିଛନ୍ତି, ବାଇଗଣ ଗଛ ମୁଁ 10-12ଟି ରଖିଛି, ମୁଁ ଗୋଟିଏ ସାଙ୍ଗେ ଫ୍ରେଣ୍ଡସ୍ କେୟାର ନେଇଯିବି। କାହିଁକି ମୋତେ ଟାଇମ୍ ଟିକେ ବଳିବ ଆଉ ମୋର ଗୋଟେ ସାଙ୍ଗରେ ହେଇଯିବ। ଆପଣ ଗୃହିଣୀ ହୁଅନ୍ତୁ କିମ୍ବା ଜେଣ୍ଟସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ ହଁ କରିବି, ଗୋଟେ ଗଛ ତ ଆଜି କରିନେଇଛି, ମୁଁ ଆଉ ଗୋଟେ ଗଛ କାଲି କରିବି, ସେମିତି ହେଲେ ଆପଣଙ୍କର ଗଛର ଗ୍ରୋଥ୍ ରହିଯିବ ଆଉ ଆପଣମାନଙ୍କର ଆପଣ କେୟାର ମଧ୍ୟ ନେଇପାରିବେନି, ଗଛ ମଧ୍ୟ ଗ୍ରୋଥ୍ ମଧ୍ୟ ଠିକ୍ ଭାବରେ ହେବନି। ମୁଁ ଆପଣଙ୍କୁ ସବୁ ଦେଉଛି, ପୁରା ମୂଳରୁ ଶେଷ ଯାଏଁ ଦେଉଛି। ମଞ୍ଜି ଆପଣମାନେ ଲଗେଇବେ, ମଞ୍ଜି କେମିତି ଲଗେଇବେ? ଗମଲାରେ ଯଦି ମଞ୍ଜି ଲଗାଉଛନ୍ତି ଆପଣମାନେ କ'ଣ କରିବେ ନା, ଟିକେ କୋକୋପିଟ୍ ନେବେ ଗୋଟେ 20% ଆଉ 60% ନେଇଯିବେ କ'ଣ ମାଟି, ଗାର୍ଡ଼େନର ମାଟି 60% ନେବେ। ଆଉ କ'ଣ ନେଇଯିବେ? 20% ନେବେ କାଉଡଙ୍ଗ କମ୍ପୋଷ୍ଟ, ଯାହା କୁହନ୍ତି ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ। ଏତିକି ନେଇ ଆପଣ କ'ଣ କରିବେ? ମିଶାଇ ଦେବେ, ଭଲ ଭାବରେ ମିଶାଇ ନେବେ। ଆଉ ଗୋଟିଏ ମୁଠା ନେଇଯିବେ ନିମ୍ବ ପିଡ଼ିଆ, ନଚେତ୍ ଆପଣ ଫଙ୍ଗିସାଇଡ଼୍ ପାଉଡ଼ର ମଧ୍ୟ ଗୋଟିଏ ଚାମଚ ନେଇଯିବେ। କାହିଁକି ଫଙ୍ଗସ୍ ଲାଗିଲେ ଆପଣଙ୍କର ବାଇଗଣ ମଞ୍ଜି ଗୁଡ଼ିକ ମଧ୍ୟ ଭଲ ହେଇନଥାଏ, ଗଛ ଯେତିକି ଉଠିବା କଥା ଉଠି ନଥାଏ। ସେଥିପାଇଁ ଆପଣମାନେ ଫଙ୍ଗିସାଇଡ଼୍ ହେଉ କିମ୍ବା ନିମ୍ବ ପିଡ଼ିଆ ହେଉ, ଆପଣ ଟିକେ ଦେଇନେବେ। ଦେଖନ୍ତୁ, ଯେତିକି ଗଛ ମୁଁ ରଖିଛି ବର୍ତ୍ତମାନ ସବୁଗୁଡ଼ିକୁ ମୁଁ କୋଡ଼ା ଖୋସା କରୁଛି। ମୁଁ ଏଇଠି ଫାଷ୍ଟ ଫ୍ଲୋର୍ର କରୁଛି, ଆପଣମାନେ ମୁଁ ସେକେଣ୍ଡ ଫ୍ଲୋର୍ରେ ମଧ୍ୟ 4-5ଟି ଗଛ ଲଗେଇଛି, କିନ୍ତୁ ସେଇଠି ଆଉ ଆଜି କରିବିନି। ଆଜି ଖାଲି ଏଇ ଫାଷ୍ଟ ଫ୍ଲୋର୍ର କେୟାର ନେଇଯିବି। ଦେଖନ୍ତୁ, ବର୍ତ୍ତମାନ ସବୁ ଗଛ ଗୁଡ଼ିକର କୋଡ଼ା ଖୋସା କରିନେବି। ଗୋଟିଏ ଦିନ ଆପଣଙ୍କୁ ତ ଭିଡ଼ିଓ ଦେଉଛି, ଗୋଟିଏ ସାଙ୍ଗରେ ମୋର କେୟାର ହେଇଯିବ। ଆପଣମାନଙ୍କୁ ବିଭିନ୍ନ କଥା ମଧ୍ୟ କହିବି, ଆପଣମାନେ କେମିତି କେୟାର ନେଲେ ଗଛ ଏମିତି ବଡ଼ ସାଇଜ୍ର ହେବ, ଗ୍ରୋଥ୍ ହେବ ଆଉ ବହୁତ ଫଳ ଧରିବ, ବଡ଼ ବଡ଼ ସାଇଜ୍ର ଫଳ ଧରିବ। ଆପଣମାନଙ୍କର ଫଳ ଆଉ କିଣିବା ଆବଶ୍ୟକ ନାହିଁ। ଏ ବାଇଗଣ ସବୁବେଳେ ପାଇଁ ଆପଣ ତୋଳିବେ। ଆପଣଙ୍କର ଆବଶ୍ୟକ ଅନୁସାରେ ଅଧିକ ଫଳ ଫଳିବ, ଆପଣ ମଧ୍ୟ ବାଣ୍ଟି ବୁଲିବେ, ଆପଣ ବନ୍ଧୁବାନ୍ଧବ ସାହି ପଡ଼ିଶା ମଧ୍ୟ ବାଣ୍ଟିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ଗଛ ଗୁଡ଼ିକ କୋଡ଼ା ଖୋସା କରୁଛି। ଏବେ ମୋର ଆଉ ଗୋଟିଏ ଗଛ ଅଛି। ଫ୍ରେଣ୍ଡସ୍, ଟିକିଏ ଜାଗା ପାଇଲେ ମୁଁ କ'ଣ ନା କ'ଣ ଫୁଲ ଗଛ ହଉ, ଫଳ ଗଛ ହଉ, ଶାଗ ଗଛ ହଉ, ଯାହା ହେଲେ ବି ମୁଁ ଲଗେଇ ନିଏ। ମୋତେ ଭଲ ଲାଗେ ଫ୍ରେଣ୍ଡସ୍। କାହିଁକି ନା ଜାଗା ୱେଷ୍ଟ କରିବା ଅପେକ୍ଷା ଆପଣ ଯଦି ଟିକିଏ ଟିକିଏ ଏମିତି ଲଗେଇ ନିଅନ୍ତି, କିଛି ନା କିଛି ଆପଣଙ୍କୁ ଫଳ ହଉ, ପନିପରିବା ହଉ, ଫୁଲ ହଉ, ଯାହା ହେଲେ ବି ମିଳିବ। ବର୍ତ୍ତମାନ ମୁଁ ସବୁ ଗଛ ଗୁଡ଼ିକ କୋଡ଼ା ଖୋସା କରିନେଲି। ମୁଁ ଆଉ ସେକେଣ୍ଡ ଫ୍ଲୋର୍ ଯାଉନି, ବର୍ତ୍ତମାନ ଫାଷ୍ଟ ଫ୍ଲୋରରେ ମୁଁ ବର୍ତ୍ତମାନ କରୁଛି। ଏବେ ଆମେ କ'ଣ କରିବା ନା ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର ଦେବା ଦେଖିବା। ଆମେ ଗ୍ରୋଥ୍ କରିବା। ମୁଁ ଆପଣଙ୍କୁ କହିବି, ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, କାହିଁକି ଗ୍ରୋଥ୍ ହେଉଛି, କ'ଣ କରୁଛି ଗ୍ରୋଥ୍ ହେବା ପାଇଁ, ସବୁ ବିଷୟରେ ଆପଣଙ୍କୁ କହିବି। କିନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ। ଏବେ ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ କ'ଣ କ'ଣ ନେବା ଫର୍ଟିଲାଇଜର ଦେଖନ୍ତୁ। ବର୍ତ୍ତମାନ ଗୋଟିଏ ଗମଲା ନେବା। ଗୋଟିଏ ଗମଲା ନେଇ ଆପଣ କ'ଣ ନେବେ? ବର୍ମି କମ୍ପୋଷ୍ଟ ନେବେ। ଏବେ ଆମେ ବର୍ମି କମ୍ପୋଷ୍ଟ ନେବେ, ନଚେତ୍ ଆପଣ କାଉଡଙ୍ଗ କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଯଦି କାଉଡଙ୍ଗ କମ୍ପୋଷ୍ଟ ନାହିଁ, ବର୍ମି କମ୍ପୋଷ୍ଟ ନେଉଛନ୍ତି, ତାହେଲେ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଯେଉଁଟା ନେବେ ଗୋଟିଏ ପ୍ରକାରର ନେବେ। ଦେଖନ୍ତୁ, ବର୍ତ୍ତମାନ ମୋର ଏଠି 10ଟି 12ଟି ଗଛ ହେବ। ମୁଁ ବର୍ତ୍ତମାନ ତ ସେକେଣ୍ଡ ଫ୍ଲୋରରେ 4 5ଟି ଅଛି, ସେଇଟାରେ କରିବିନି। ବର୍ତ୍ତମାନ ମୁଁ ଏତିକି ଗଛ ପାଇଁ ମୁଁ କରିନେବି ଫର୍ଟିଲାଇଜର ପ୍ରସ୍ତୁତି। ବର୍ତ୍ତମାନ ମୋର ବର୍ମି କମ୍ପୋଷ୍ଟ ମୁଁ ନିଜେ କରିଛି ଫ୍ରେଣ୍ଡସ୍। ଏଇ ବର୍ମି କମ୍ପୋଷ୍ଟଟି ବର୍ତ୍ତମାନ ବର୍ମି କମ୍ପୋଷ୍ଟଟି ମୁଁ ନେଲି। ଏଇଠି ଚଲେଇବା କଥା, କିନ୍ତୁ ମୁଁ ଚଲେଇନି ଆଉ, ମୁଁ ସେମିତି ଦେଇନେଲି, ସେ ଅଟୋମେଟିକ୍ ହେଇଯିବ। ନହେଲେ ଚାଲୁଣିରେ ଚଲେଇ ଦେଲେ ପୁରା ଫାଇନ୍ ହେଇ ବାହାରିବ। ବର୍ତ୍ତମାନ କ'ଣ କରିବା ଆମେ? ନିମ୍ବ ପାଉଡ଼ର ମଧ୍ୟ ମିଶାଇବା। ନିମ୍ବ ପାଉଡ଼ର ମଧ୍ୟ ଏଥିରେ ମିଶାଇଲେ ଆପଣଙ୍କର ଫଙ୍ଗସ୍ ଲାଗିବନି। ଫଙ୍ଗସ୍ ନଚେତ୍ ଆପଣ ଫଙ୍ଗିସାଇଡ଼୍ ମଧ୍ୟ ମିଶାଇ ପାରିବେ। ବର୍ତ୍ତମାନ ମୁଁ ନିମ୍ବ ପାଉଡ଼ର ମଧ୍ୟ ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ନିମ୍ବ ପାଉଡ଼ର ଗୋଟିଏ ମୁଠା ନେଇଗଲି। ମୁଁ ଆପଣଙ୍କୁ ଟ୍ୟାଗ୍ରେ ଦେଉଛି, ଭିଡ଼ିଓ ଦେଖି ସାରିଲା ପରେ ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯାହା ବି ଫର୍ଟିଲାଇଜର୍ ହଉ କି ଗାର୍ଡ଼େନର ଇନଷ୍ଟ୍ରୁମେଣ୍ଟ ହଉ, ଗ୍ଲୋଭ୍ସ ହଉ, ଯାହା ବି ଆପଣଙ୍କୁ ଦରକାର ସେଇଥିରେ କ୍ଲିକ୍ କରିନେବେ, ଅର୍ଡ଼ର କରିନେବେ, ବହୁତ ଭଲ ଜିନିଷ ପାଇବେ। ମୁଁ ଯାହା ଯାହା ୟୁଜ୍ କରେ ସେଇ ଜିନିଷ ହିଁ ମୁଁ ଟ୍ୟାଗ୍ରେ ହିଁ ଦେଉଛି। ଆପଣମାନେ ଅର୍ଡ଼ର କରନ୍ତୁ, ଭଲ ଜିନିଷ ମଧ୍ୟ ପାଇପାରିବେ। ତାହେଲେ ମୁଁ ବର୍ତ୍ତମାନ ନିମ୍ବ ପିଡ଼ିଆ ଆଉ ମିଶାଇ ନେଲି ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ସବୁଆଡ଼େ ସମାନ ପରିମାଣର ରହିବ। ବର୍ତ୍ତମାନ ଫ୍ରେଣ୍ଡସ୍ ମିଶାଇବା କ'ଣ? ମୁଷ୍ଟାର୍ଡ଼ କେକ୍, ଯାହାକୁ କୁହନ୍ତି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ବର୍ତ୍ତମାନ ମୁଁ 3 ମୁଠା ଦେବି, ଯେହେତୁ 10ଟି ଗଛ ମୁଁ 3 ମୁଠା ବଡ଼ ମୁଠାରେ ନେଲି। ବର୍ତ୍ତମାନ ଗୋଳେଇ ନେବା, ସବୁ ଗୋଟିଏ ଗୋଟିଏ କରିକି ମିଶାଇବା, କାହିଁକି ଅଧିକ ଯେହେତୁ ଫର୍ଟିଲାଇଜର୍ କରିବାକୁ ପଡ଼ିବ ଏତେ ଗଛରେ ଦେବା ପାଇଁ, ସେଥିପାଇଁ ଆପଣ ଭଲ ଭାବରେ ଗୋଟେ ଗୋଟେ ଜିନିଷ ମିଶାଇଲେ ଭଲ ଭାବରେ ମିଶିଯାଇପାରିବ। ଏବେ ମୁଁ ମିଶାଇ ନେଲି। ଏବେ କିଛି ନେବା ଫ୍ରେଣ୍ଡସ୍ କ'ଣ? ପଟାସ, ଅର୍ଗାନିକ୍ ପଟାସ, କିମ୍ବା ଆପଣ କଦଳୀ ଚୋପାର ଫର୍ଟିଲାଇଜର୍ ଯଦି କରିଛନ୍ତି ଆପଣ ସେଥିରୁ ମଧ୍ୟ ନେଇପାରିବେ। ଗୋଟିଏ 3-4 ମୁଠା ନେଇଯିବେ। ବର୍ତ୍ତମାନ ମୁଁ ଗୋଟିଏ ବଡ଼ ଚାମଚରେ 2 ଚାମଚ ନେଇଗଲି ଅର୍ଗାନିକ୍ ପଟାସ। ମୁଁ ସବୁ ଦେଉଛି ଫ୍ରେଣ୍ଡସ୍ ଆପଣଙ୍କୁ ଟ୍ୟାଗ୍ରେ କ୍ଲିକ୍ କରି ଯାହା ଫର୍ଟିଲାଇଜର୍ ହେଉ, ଯାହା ହେଉ, ଆପଣ ଅର୍ଡ଼ର କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି। ଦେଖନ୍ତୁ, ସବୁଆଡ଼େ ସମାନ ପରିମାଣରେ ଯେମିତି ମିଶିବ। ଆଉ ଗୋଟିଏ ହେଲା ଏଇଟା ଅର୍ଗାନିକ୍ ମେନର୍, ଏଇଠି ମଧ୍ୟ ଦେଇନେବା ଗୋଟିଏ ବଡ଼ ଚାମଚରେ ଚାମଚଟେ। ମୁଁ ଆପଣଙ୍କୁ ଯେମିତି କହୁଛି, ଆପଣମାନେ ସେଇ ପରିମାଣରେ କରନ୍ତୁ, ଦେଖିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଫଳ ଆସିବ। ଆପଣଙ୍କ ଗଛ ହରାଭରା ରହିବ, ନିରୋଗୀ ରହିବ, ଆଉ ଆପଣଙ୍କ ଗଛ ଯଥେଷ୍ଟ ମାତ୍ରାରେ ଫଳ ମଧ୍ୟ ଦେବ, ଆପଣଙ୍କର ଫଳ ମଧ୍ୟ ବଡ଼ ବଡ଼ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ କିଛି ମାତ୍ରାରେ ମିଶାଇବା କ'ଣ ଫ୍ରେଣ୍ଡସ୍ ଜାଣିଛନ୍ତି? ଚା ଗୁଣ୍ଡ କମ୍ପୋଷ୍ଟ। ଏଇ ଚା ଗୁଣ୍ଡ କମ୍ପୋଷ୍ଟଟି ମୁଁ ୟୁଜ୍ ହୋଇଥିବା ଚା ଗୁଣ୍ଡରୁ ହିଁ ତିଆରି କରିଛି। ଦେଖନ୍ତୁ, କମ୍ପୋଷ୍ଟଟି ବହୁତ ବଢ଼ିଆ ହେଇଛି। ମୁଁ ପୁନର୍ବାର ମଧ୍ୟ ତିଆରି କରୁଛି। ଆଗ ଆପଣଙ୍କୁ କହୁଥିଲି ଯେ ଶୁଖେଇ ଦିଅନ୍ତୁ, କିନ୍ତୁ ତାପରେ କମ୍ପୋଷ୍ଟ ତିଆରି କଲି। ଏଇ କମ୍ପୋଷ୍ଟଟି 10 ଗୁଣ ପାୱାରଫୁଲ୍ ଅଧିକା ହେବ, ସେଥିପାଇଁ ଏଇ କମ୍ପୋଷ୍ଟଟି ବି ମଧ୍ୟ ତିଆରି କରନ୍ତୁ। ସେଇଠି ନକରି ଆପଣ କମ୍ପୋଷ୍ଟଟି ତିଆରି କରନ୍ତୁ। ମୁଁ ପଠେଇଛି ଭିଡ଼ିଓଟି, ଆଉ ଥରେ ମଧ୍ୟ ଆପଣଙ୍କୁ ଦେବି ଅତି ଜଲ୍ଦି ସେ ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଗୋଳାଇ ନେବା। ମୁଁ କ'ଣ କ'ଣ ଦେଲି? ବର୍ମି କମ୍ପୋଷ୍ଟ ନେଲି, ନିମ୍ବ ପିଡ଼ିଆ ନେଲି, ସୋରିଷ ପିଡ଼ିଆ ନେଲି, ଆଉ ଅର୍ଗାନିକ୍ ମ୍ୟାନୋର ନେଲି, ଆଉ ଅର୍ଗାନିକ୍ ପଟାସ ନେଲି, ଚା ଗୁଣ୍ଡ କମ୍ପୋଷ୍ଟ ମଧ୍ୟ ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଏବେ କ'ଣ କରିବା? ଆମେ ଏଇଥିରେ ଟିକେ ଟିକେ ନେଇ, ଆମେ ଏତେ ବଡ଼ ଗମଲାକୁ ଟେକିକି ନେଇପାରିବାନି, ବର୍ତ୍ତମାନ ଏତିକି ଏତିକି ନେଇ ଗଛରେ ଆମେ ଦେଇ ନେବା। ଆପଣ ଏମିତି ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ଗଛ କେମିତି ଗ୍ରୋଥ୍ ହେବ। ଏବେ ତ ଫର୍ଟିଲାଇଜର୍ ଦେଉଛି, ଆହୁରି ବାକି ଅଛି ଭିଡ଼ିଓରେ କହିବା ପାଇଁ। ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଜାଣିଯିବେ। ବର୍ତ୍ତମାନ ଏଇଠି ଯେହେତୁ ବଡ଼ ଗଛ, ମୁଁ ବର୍ତ୍ତମାନ ଦେଇନେଲି 4 ମୁଠା। ବର୍ତ୍ତମାନ ମାଟି ଯେଉଁ କୋଡ଼ା ଖସା କରିଥିଲେ, ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ଗୋଳେଇ ନେଲି, ଏବେ ଗୋଳେଇ ନେଲି। ଏବେ ଆମେ ଆଉ ଯେଉଁ ଯେଉଁ ଗଛ ଅଛି ସବୁଥିରେ ଦେବା। ଦେଖନ୍ତୁ, ଏବେ ଏଠି ମଧ୍ୟ ଗୋଟିଏ ବାଇଗଣ ଗଛ ରଖିଛି। ଏଇଠି ଛୋଟ ଗଛ ଯେହେତୁ 2 ମୁଠା ଲେଖେ ନେବା। ଗଛ ଅନୁସାରେ ଦେବେ, କାହିଁକିନା ବହୁତ ବଡ଼ ଗଛ ଯେହେତୁ ହେଇନି, ଆହୁରି ମଧ୍ୟ ତା'ର କାମ ଅଛି ଫ୍ରେଣ୍ଡସ୍। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେବେ ମୋରି ପରି। ଦେଖନ୍ତୁ, ଏଠି ମଧ୍ୟ ମୁଁ ଏଇଠି ଯେହେତୁ ଫୁଲ ଆସିଲାଣି, ଏଇଠି ଦେଇନେବି 3 ମୁଠା। ଆପଣ ଗଛ ଅନୁସାରେ ଟିକେ ଦେଖିକି ଦେବେ। ଯଦି ବଡ଼ ଗଛ ହେଇଛି ତାହେଲେ 4 ମୁଠା, ଯଦି ମିଡ଼ିୟମ୍ ଗଛ ହେଇଛି 3 ମୁଠା, ଆଉ ଛୋଟ ଗଛ ହେଇଥିଲେ 2 ମୁଠା। ଏଇ ଅନୁସାରେ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ଏଠି ଛୋଟ ଗଛଟିଏ ଯେହେତୁ ମୁଁ ଦେଉଛି 2 ମୁଠା, କିନ୍ତୁ ଏ ଗଛଟି ମିନିମମ୍ ଆପଣଙ୍କର ଗୋଟିଏ ଯାହାହେଲେ 3 ଇଞ୍ଚ 4 ଇଞ୍ଚ ପାଖାପାଖି ହେଇଥିବା ଆବଶ୍ୟକ। ଅତ୍ୟଧିକ ଛୋଟ ହେଲେ ବି ମଧ୍ୟ ଗଛଟି ବହୁତ ପାୱାର ହେଇଯିବ, ଆପଣଙ୍କର ପୋଷକ ତତ୍ତ୍ୱ ବହୁତ ହେଇଯିବ, ଗଛଟି ଟିକେ ଝାଉଁଳିଯିବ। ସେଥିପାଇଁ ଆପଣ ମିନିମମ୍ ଗୋଟିଏ 4-5 ଇଞ୍ଚ ହେଲେ ଆପଣ ଦିଅନ୍ତୁ ଏ ଫର୍ଟିଲାଇଜର୍ଟି। ବର୍ତ୍ତମାନ ଏତିକି ଦେଲି, ଆଉ ଆଣିବା, ଆହୁରି ଫର୍ଟିଲାଇଜର୍ ଦେବା। ମୁଁ ଯେମିତି ଫ୍ରେଣ୍ଡସ୍ କେୟାର ନେଉଛି, ଆପଣମାନେ ଯଦି ସେମିତି ବି କେୟାର ନେଇଯାଉଛନ୍ତି, ଆପଣଙ୍କର ବହୁତ ଫଳ ଧରିବ। ମୁଁ ଆପଣଙ୍କୁ ଦେଖେଇଲି ଆହୁରି ମୋର, ମୁଁ ସବୁବେଳେ ଭିଡ଼ିଓ ବି ଆଣିଛି ଆପଣଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଜାଣିଯିବେ କେମିତି କେୟାର ନେଲେ କେମିତି ହେଉଛି। ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ଖୁସି ଲାଗିବ। ଯଦି ଚାଷ କରିଛନ୍ତି ଫଳ ନ ହେଉଛି, ଆପଣଙ୍କୁ ଦୁଃଖ ଲାଗିବ ଫ୍ରେଣ୍ଡସ୍, କିନ୍ତୁ ଯଦି ଚାଷ କରିଛନ୍ତି ଫଳ ପାଇଯାଉଛନ୍ତି, ଆପଣଙ୍କୁ ଖୁସି ଲାଗିବ, ଆଉ ଥରେ ପୁନର୍ବାର କରିବା ପାଇଁ ଇଚ୍ଛା ହେବ। ଆଉ ଆପଣ କିଣିବା ଦରକାର ନାହିଁ, ଆପଣ ଗୋଟେ ଗୋଟେ ଗମଲାରେ ମଧ୍ୟ ଲଗେଇ ଆପଣ ଫଳ ମଧ୍ୟ ଅମଳ କରିପାରିବେ। ମୁଁ ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗେଇଥିଲି ବର୍ଷା ଦିନେ, ଆପଣଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଛି। ଏଇ ବାଇଗଣ ଗଛ ଫ୍ରେଣ୍ଡସ୍ ଲଗେଇବେ, ଆପଣଙ୍କର ଯେମିତି ହେଲେ ସବୁବେଳ ପାଇଁ ଆପଣଙ୍କର ଫଳ ବାହାରୁଥିବ, ବର୍ଷ ବର୍ଷ ସଂଖ୍ୟାରେ ଆପଣ ଫଳ ପାଇବେ। ଦେଖନ୍ତୁ, ଆଉ ଅଛି 3ଟି ଗଛ। ବର୍ତ୍ତମାନ ଏ ଗଛଟିରେ ଦେଇସାରିଲା ପରେ ଆଉ ତିନୋଟି ଗଛ ଅଛି, ଆଉ ତିନିଟି ଗଛରେ ମଧ୍ୟ ଦେଇନେବା। ବର୍ତ୍ତମାନ ଏଇଠି ହେଇଗଲା। ଏବେ ଆଉ ଦୁଇଟି ଗଛ ଅଛି, ଆଉ ଟିକିଏ ଫର୍ଟିଲାଇଜର୍ ଆଣି ଦେଇ ନେବା। ଆଉ ଟିକିଏ ଫର୍ଟିଲାଇଜର୍ ରହୁଛି, ସେ ଫର୍ଟିଲାଇଜର୍ଟି ମଧ୍ୟ ଆମେ ମୋ ଉପରେ ଦେଇନେବି। ଆହୁରି ମଧ୍ୟ 4-5ଟି ଗଛ ଉପରେ ମୋର ଅଛି, ସେଇଠି ମୁଁ ଏକ୍ସଟ୍ରା ହେଇଯାଇଛି। ବର୍ତ୍ତମାନ ମୁଁ ସେ ଗଛରେ ଦେବି। ଯେହେତୁ ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଖାଲି ଫାଷ୍ଟ ଫ୍ଲୋର୍ ହିଁ ଦେଖାଉଛି। ବର୍ତ୍ତମାନ ମିଶାଇ ନେଲି। ଏବେ ଟିକେ ଆମେ ମିଶାଇ ନେବା। ଯେଉଁ କୋଡ଼ା ଖସା କରିଥିଲେ, ଏଥିରେ ମଧ୍ୟ ଟିକେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ମଧ୍ୟ ମିଶାଇ ନେଲି। ଆଉ ବଳକା ଯାହା ଅଛି ମୋର ପରେ ମୁଁ କରିବି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫର୍ଟିଲାଇଜର୍ ମିଶ୍ରଣ ଦେଇନେଲି। ହେଲେ ଗଛ କିପରି ଗ୍ରୋଥ୍ କରିବା ଆପଣମାନଙ୍କୁ କହୁଛି। ଗଛ କିପରି ଗ୍ରୋଥ୍ କରିବା, ଗଛକୁ କେଉଁଠି ରଖିବା, ଖରାରେ ନା ଛାଇରେ? ଖରାରେ ହିଁ ଫ୍ରେଣ୍ଡସ୍ ରଖନ୍ତୁ, ଯେପରି 4-5 ଘଣ୍ଟା ଖରା ରହିପାରିବ ସେହିପରି ଭାବରେ ଆପଣ ରଖନ୍ତୁ। ଆଉ ସେଇଟିକୁ ଆପଣମାନେ କ'ଣ କରିବେ ଯେ ଗଛ ଗ୍ରୋଥ୍ ହେବ। ଗଛ ଗ୍ରୋଥ୍ ହେବା ପାଇଁ ଆପଣ କ'ଣ କରିବେ? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛଟି କେତେ ଗ୍ରୋଥ୍ ହେଇଛି। ଗୋଟିଏ ଗଛ ଫୁଲ ଅନେକ, ଫଳ ଅନେକ, ଗଛଟି ବିରାଟ କାୟ ହେଇଛି, ଯେପରି ଗୋଟିଏ 4-5ଟି ଗଛରେ ଫଳ ହେଲା ପରି ହେଇଛି। ତାହେଲେ ଆପଣମାନେ ଖୁସି ହେଉଛନ୍ତି ନା? ଆପଣଙ୍କର ବି ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖନ୍ତୁ କେମିତି କ'ଣ କେୟାର ନେଉଛି। ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଆପଣଙ୍କର ଫଳ ଭଲ ହେଲା ନା ନାହିଁ, ଗଛ ଗ୍ରୋଥ୍ ହେଉଛି ନା ନାହିଁ। ତାହେଲେ ଏଇଠି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ମୁଁ କହିବି କ'ଣ। ଏଇଠି ଗଛଟି ମୋର ଟିକେ ଏଇଠି ତ ଆପଣଙ୍କର ଟିକେ ହାଇଟ୍ କମ୍ ଅଛି। ଏବେ ମୁଁ ଆଉ ଟିକେ ପରେ ସେଟାକୁ ପିଞ୍ଚିଂ କରିବି। ବର୍ତ୍ତମାନ ପିଞ୍ଚିଂ କରିବା। ଏ ଗଛଟି ଯେହେତୁ ବଡ଼ ହୋଇଛି, ମୁଁ ପିଞ୍ଚିଂ କରିଥିଲି। ବର୍ତ୍ତମାନ ଆଉ ଟିକେ ପିଞ୍ଚିଂ କରିନେବା, ଆହୁରି ଗ୍ରୋଥ୍ ଆସିବ। ବର୍ତ୍ତମାନ ପିଞ୍ଚିଂ କରିବେ ମାନେ ବେଶୀ କରିବେନି, ଏଠି ଦୁଇ ଦୁଇ ପତ୍ର ଥିବ। ବର୍ତ୍ତମାନ ଆସନ୍ତୁ, ଯେଉଁ ଯେଉଁ ଗୁଡ଼ିକ ବଡ଼ ହେଇଛି ସେଗୁଡ଼ିକ ପିଞ୍ଚିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଛୋଟ ହେଇଛି, ଆଉ ଟିକେ ବଡ଼ ଦରକାର। ଆପଣ ଦେଖି ଦେଖି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯେଉଁଠି କହୁଛି, ଏଠି ଏଇ ଗଛଟି ମଧ୍ୟ ଟିକେ ଛୋଟ ହେଇଛି, ଆଉ ଟିକେ ବଡ଼ ହେଲେ ଆମେ ପିଞ୍ଚିଂ କରିବା। ଏଇଟା ମଧ୍ୟ ଟିକେ ଛୋଟ ହେଇଛି, ଏଇଟା ମଧ୍ୟ ଟିକେ ଛୋଟ ହେଇଛି, ଏଗୁଡ଼ିକ ମଧ୍ୟ ଛୋଟ ହେଇଛି, ଏ ଗଛ ମଧ୍ୟ ଛୋଟ ହେଇଛି। ଏହିପରି ଭାବରେ ପିଞ୍ଚିଂ କରିବେ। ଗୋଟେ ପିଞ୍ଚିଂ କଲା ପରେ ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ତଳେ ଯଦି ପତ୍ର ଲାଗିଛି, ଆପଣଙ୍କ ତଳେ ଯଦି ପତ୍ର ଗୁଡ଼ିକ ଲାଗିଛି, ସେ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। କାହିଁକି ଏ ତଳେ ଲାଗିଲେ ପତ୍ର ଗୁଡ଼ିକ ଫଙ୍ଗସ୍ ଆଟାକ୍ କରିବ, ଆପଣଙ୍କ ଗଛକୁ ଫଙ୍ଗସ୍ ଲାଗିବ, ଆପଣଙ୍କର ଯେଉଁ ଫଳ ବି ହେବ ସେଗୁଡ଼ିକ ଛେଦକ ହେବାଟା ନିଶ୍ଚିତ ଭାବରେ। ସେଥିପାଇଁ ଆପଣ ପତ୍ର ଗୁଡ଼ିକ କାଢ଼ି ନିଅନ୍ତୁ। ଆଉ ଯଦି ବହୁତ ଗହଳିଆ ପତ୍ର ଅଛି, ସେ ପତ୍ର ଗୁଡ଼ିକୁ ମଧ୍ୟ ଆପଣ କାଢ଼ିବେ। ବଡ଼ ବଡ଼ ପତ୍ର ଯଦି ହେଇଛି, କାହିଁକି ଫୁଲ ଅନୁସାରେ ଯଦି ପତ୍ର ଅଧିକା ହେଇଗଲା ତାହେଲେ ଫୁଲ କମିଯିବ, ଫଳ ମଧ୍ୟ କମ୍ ହେଇଯିବ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବନି। ତଳେ ଯେତିକି ପତ୍ର ଅଛି ବର୍ତ୍ତମାନ ଆମେ କାଢ଼ି ନେବା। ଆଉ ଗୋଟିଏ ମୋର ଏ ଗଛ ଗୁଡ଼ିକ ଆଉ 8 ଦିନ ହେଲେ ମୁଁ ପିଞ୍ଚିଂ କରିବି। ଗୋଟିଏ ଥର ଆପଣ ପିଞ୍ଚିଂ କଲେ ଦୁଇଟି ଶାଖା ବାହାରିବ। ଦୁଇଟି ଶାଖାକୁ ଆପଣ ପିଞ୍ଚିଂ କରିବେ ପୁନର୍ବାର, ସେ ଚାରୋଟି ଶାଖା ହେବ। ଚାରୋଟିକି ପୁନର୍ବାର ପିଞ୍ଚିଂ କରିବେ, 8ଟି ଶାଖା ହେବ। ପିଞ୍ଚିଂ ମାନେ ହେଲା କ'ଣ? କଟ୍। ଆପଣ ଟିକେ କାଟି ନେବେ ହାତରେ, କଇଁଚି ସାହାଯ୍ୟରେ ନାହିଁ, ଆପଣ ଆଙ୍ଗୁଠି ସାହାଯ୍ୟରେ ଟିକେ ଏମିତି କରିନେଲେ କେବଳ ଦୁଇଟି ପତ୍ର ଥିବ, ସେତିକି କରିନେଲେ ଆପଣ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଗଛ ବହୁତ ଗ୍ରୋଥ୍ ହେବ, ଆପଣଙ୍କର ଭଲ ଫଳ ଆସିବ, ଆଉ ଫୁଲ ମଧ୍ୟ ଢାଙ୍କି ହେଇଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗହଳିଆ ପତ୍ର ହେଇଥିଲେ, ବହୁତ ପତ୍ର ହେଇଥିଲେ ଆପଣ ଭଲ ଫଳ ମଧ୍ୟ ପାଇବେନି। ସେଥିପାଇଁ ଏ ବଡ଼ ବଡ଼ ପତ୍ର ଯାକ କମେଇ ନେବେ, ସବୁ ଯାକ କାଢ଼ିବେନି, ଅଳ୍ପ କେତେକାଂଶରେ କାଢ଼ି ନେବେ। ଯେଉଁଗୁଡ଼ିକ ବହୁତ ବଡ଼ ହେଇଯାଇଛି, ଯେଉଁଗୁଡ଼ିକ ପୋକଡ଼ା ହେଇଯାଇଛି, ସେମିତି କାଢ଼ି ନେବେ ଦେଖିକି। ତାହେଲେ ଆପଣଙ୍କର ଫଳ ଭଲ ଆସିବ, ଫୁଲ ମଧ୍ୟ ଭଲ ହେବ, ଆଉ ଫଳ ସବୁଗୁଡ଼ିକ କନଭର୍ଟ ହେବ ଫଳରେ, ଆଉ ବଡ଼ ବଡ଼ ସାଇଜ୍ର ମଧ୍ୟ ଫଳ ହେବ। ଆଉ ଗୋଟିଏ କାମ କରିବେ କ'ଣ, ମାସକୁ ଗୋଟିଏ ଥର ଆପଣ ମନେ ରଖନ୍ତୁ ଫ୍ରେଣ୍ଡସ୍, ମାସକୁ ଗୋଟିଏ ଥର ନିମ୍ ଅଏଲ୍ 1 ଲିଟର ପାଣିରେ ପକାଇବେ। ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଆପଣ ପକାଇବେ, 4ରୁ 5 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନେବେ ବଟଲଟିକୁ। ବର୍ତ୍ତମାନ ବଟଲଟିକୁ ଫେଣ୍ଟି ନେବା, ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆମେ ସ୍ପ୍ରେ କରିଦେବା। ଆମେ ଯଦି ମାସକୁ ଥରେ କଲେ, ଯଦି ଦେଖିଲେ କଳା ଯେଉଁ ପୋକ ହେଇଛି, ତାହେଲେ ଆପଣ ଆଉଥରେ ପିଞ୍ଚିଂ ଭଲ ଭାବରେ, ଆଉଥରେ ଆପଣ ସ୍ପ୍ରେ କରିନେବେ ଏଇ ନିମ୍ ଅଏଲ୍ ଆଉ ଡିସ୍ ୱାଶ୍ କି ହ୍ୟାଣ୍ଡ ୱାଶ୍। ଆପଣମାନେ କଲେ ଏମିତି ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ, ଗଛ ଗ୍ରୋଥ୍ ହେବ ଆଉ ଭଲ ଫୁଲ ଆସିବ, ଫଳ ସାଇଜ୍ ମଧ୍ୟ ବଡ଼ ହେବ ଆଉ ଆପଣଙ୍କ ଗଛରେ ଅସଂଖ୍ୟ ଫଳ ଆସିବ, ଫୁଲ ଆସିବ, ଯେମିତିକି ମୋ ଗଛରେ ଆସୁଛି। ସେଥିପାଇଁ ଆପଣମାନେ ବିଲକୁଲ ବି ହେଲେ ଇଏ କରନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ସ୍ପ୍ରେ କରି ନେଉଛି। ସ୍ପ୍ରେ କଲେ ଫ୍ରେଣ୍ଡସ୍ ଆଉ କିଛି ବି ଆସିବନି। ଦେଖନ୍ତୁ, ପୋକ ବିଲକୁଲ ବି ଲାଗିବେନି, ଆପଣଙ୍କର ସବୁ ଫୁଲ ଗୁଡ଼ିକ ରହିବ, ଫଳ ମଧ୍ୟ ଭଲ ରହିବ, ଆପଣଙ୍କର ପୋକ ଧରିବେନି, ଗଛ ଗୁଡ଼ିକ ମଧ୍ୟ ବହୁତ ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପତ୍ର, ଡାଳ ସବୁ ଗୁଡ଼ିକୁ ମୁଁ ବର୍ତ୍ତମାନ ସ୍ପ୍ରେ କରିନେବି। ସେ ଗଛ ଏବେ କରିବିନି ଫ୍ରେଣ୍ଡସ୍, ସେଇ ଗଛକୁ ମୁଁ ଆଉ ଗୋଟେ 8 ଦିନ ପରେ ମୁଁ କରିବି ପିଞ୍ଚିଂ, ତାପରେ ସ୍ପ୍ରେ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗୁଡ଼ିକ ବର୍ତ୍ତମାନ ସ୍ପ୍ରେ କରିନେଉଛି, ଯେମିତିକି ସବୁ ଡାଳ, ସବୁ ପତ୍ର ଭଲ ଭାବରେ ଯେମିତି ପଡ଼ିବ। ଆପଣ ସେହିପରି ଭାବରେ ଟିକେ ଡାଳ ଉପରକୁ କରିକି ଦେଖନ୍ତୁ, ମୁଁ ବାନ୍ଧି ନେଇଛି, ପୁରା ତଳକୁ ପଡ଼ିଯାଇଥିଲା ଡାଳ ଗୁଡ଼ିକ ମୋର। ଭଲ ଭାବରେ ମୋ ହଜବେଣ୍ଡକୁ କହିକି ମଧ୍ୟ ଏଗୁଡ଼ିକ ବନ୍ଧାବନ୍ଧି କରିଦେଇଛି। ବର୍ତ୍ତମାନ ମୁଁ ତ ସ୍ପ୍ରେ କରିନେଲି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ବାଇଗଣ ଗଛରେ କେମିତି କେୟାର ନେଲେ ଆପଣ ଭଲ ବାଇଗଣ ପାଇପାରିବେ ଆଉ ଗ୍ରୋଥ୍ ମଧ୍ୟ ଭଲ କରିପାରିବେ, ଶହ ଶହ ବାଇଗଣ ପାଇବେ, ତା ସାଙ୍ଗେ ସାଙ୍ଗେ ବାଇଗଣ ଫଳ ମଧ୍ୟ ବଡ଼ ବଡ଼ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ମୋର କେତେ କାମ ଥିଲେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି, କେବଳ ସମସ୍ତେ ସକ୍ସେସ୍ ହୁଅନ୍ତୁ। କାହିଁକି ଯଦି ବାଇଗଣ ଗଛ ଲଗେଇଲେ ଆମର ବାଇଗଣ ବର୍ତ୍ତମାନ ଚାଲିଲା, ବର୍ଷ ସାରା କିଣିବାନି, ତାହେଲେ କେତେ ପଇସା ସଞ୍ଚୟ କରିବା। ଆହୁରି ମଧ୍ୟ ଅର୍ଗାନିକ୍ ଖତ ଦେଇ ଖାଇବା। ଯେଉଁ କିଣୁଛେ ସବୁ କେମିକାଲ ଖତ, ଆଜିକାଲି କିଏ ଖତରେ କରୁଛି ଫ୍ରେଣ୍ଡସ୍? ସବୁ କେମିକାଲ ଖତ ଦେଇ ବଡ଼ ବଡ଼ କରିନେଉଛନ୍ତି, ଜଲ୍ଦି ଜଲ୍ଦି ହେଇଯାଉଛି। ତାହେଲେ ଆମେ ଯଦି କିଛି ଗମଲା, ଜାଗା ନଥିଲେ ବି ଗମଲା, ଗ୍ରୋ ବ୍ୟାଗ୍ ଏଇଥିରେ ଯଦି ଆମେ କରିବା, ବାଡ଼ି ବଗିଚା ଅଛି ଯେ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବା, ନିରୋଗୀ ରହିବା ଆଉ ସମସ୍ତେ ମଧ୍ୟ ଫଳ ମଧ୍ୟ ମିଠା ଫଳ ଖାଇପାରିବେ, ଘରେ ସମସ୍ତେ ଖାଇପାରିବେ। ଆମେ ସତେଜ ଫଳ ମଧ୍ୟ ତୋଳିକି ଆମେ ବାଇଗଣ ନେଇକି ଆମେ ଯାହା ଭଜା ହେଉ, ସନ୍ତୁଳା ହେଉ, ଡାଲମା ହେଉ, ଘାଣ୍ଟ ହେଉ, ଯେଉଁଥିରେ ହେଲେ ପକାଇ ଖାଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ସକ୍ସେସ୍ ହେବେ ଆଉ ମୋରି ପରି ଫସଲ କରି ସମସ୍ତେ ଅର୍ଗାନିକ୍ ଖତ ଦେଇ ପରିବା ଖାଇବେ, ଅର୍ଗାନିକ୍ ପରିବା, ଫଳ, ଅର୍ଗାନିକ୍ ଶାଗ ସବୁ ଖାଇବେ, ତାହେଲେ ଆପଣଙ୍କ ଘରେ ବି ସମସ୍ତେ ନିରୋଗୀ ରହିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କମେଣ୍ଟ ଦିଅନ୍ତୁ ନା, ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ସମସ୍ୟା ଅଛି ଗଛ ଉପରେ ମୋତେ କୁହନ୍ତୁ ନା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସମୟ ଦେବି, ଭିଡ଼ିଓ ମଧ୍ୟ ଦେବି। ରହିଲି, ଜୟ ଶ୍ରୀରାମ।